ଆଜି ଦାନ୍ତ ମାଢ଼ି ଫୁଲିବା, ଦାନ୍ତ ବିନ୍ଧିବା ସମ୍ପର୍କରେ କିଛି ଜଣାଇବି। ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ତାହା ଦାନ୍ତରେ ଚୋବାଇ ଖାଉଛେ। ଦାନ୍ତରେ ଖାଦ୍ୟ ଚୋବାଇବା ସମୟରେ ଦାନ୍ତ ଫାଙ୍କରେ କିଛି କିଛି ଖାଦ୍ୟ ଲାଖି ରହିଯାଇଥାଏ। ସକାଳୁ ଆମେ ବ୍ରସ୍ କରିଥାଉ, କିନ୍ତୁ ବ୍ରସ୍ କଲା ପରେ ବି ଲାଖି ଯାଇଥିବା ଖାଦ୍ୟ ସବୁ ବାହାରି ନଥାଏ, ଯାହାଫଳରେ ସେହିସବୁ ଖାଦ୍ୟ ଦାନ୍ତରେ ଜମାଟ ବାନ୍ଧି ଦାନ୍ତ ଭିତରେ ପଚି ଯାଇଥାଏ। ତାହାଦ୍ୱାରା ଦାନ୍ତ ବିନ୍ଧେ ଓ ମାଢ଼ି ଫୁଲି ଯାଇଥାଏ। ପୂର୍ବ କାଳରେ ଲୋକମାନେ ଦାନ୍ତକୁ ବ୍ରସ୍ରେ ନ ଘଷି କାଠିମାନଙ୍କରେ ଘଷୁଥିଲେ। ସେହି କାଠି ସବୁ ହେଲା ବାଇଜଡ଼ା, ସାହାରା, ନିମ୍ବ ଓ କରଞ୍ଜ। ଏହି କାଠି ଦ୍ୱାରା ଦାନ୍ତ ସଫା କଲେ ଦାନ୍ତରେ ଲାଖିଥିବା ସବୁ ଖାଦ୍ୟ ଭଲ ଭାବେ ବାହାରକୁ ସହଜରେ ବାହାରି ଯାଇଥାଏ। କାଠି ଦ୍ୱାରା ଦାନ୍ତ ଘଷିଲେ କାଠିରେ ଥିବା ରସ ଦାନ୍ତ ଭିତରକୁ ଯାଇ ଦାନ୍ତ ମଜବୁତ କରିବା ସହ ମାଢ଼ିକୁ ମଧ୍ୟ ଟାଣ କରିଥାଏ, ଯାହାଫଳରେ ଦାନ୍ତ ଶୀଘ୍ର ପଡ଼େ ନାହିଁ କି ବିନ୍ଧେ ନାହିଁ। ଖାଲି ବ୍ରସ୍ କଲେ ଖାଦ୍ୟ ତ ଠିକ୍ ଭାବରେ ଦାନ୍ତ ସନ୍ଧି ମାନଙ୍କରେ ଲାଖିଥିବା ଖାଦ୍ୟ ବାହାରକୁ ବାହାରି ନପାରି ବେଳେବେଳେ ଦାନ୍ତରୁ ରକ୍ତ ମଧ୍ୟ ବାହାରେ। ଏହିସବୁ ସମସ୍ୟାର ଘରୋଇ ଉପଚାର କେମିତି କରିବା, ଚାଲନ୍ତୁ ଜାଣିବା। ଆପଣମାନେ ଜାଣିଥିବେ ବଉଳ ଗଛକୁ। ସେହି ବଉଳ ଗଛର ଛେଲିକୁ ଆଣି ଏକ ପାତ୍ରରେ ଫୁଟାଇ ରଖିବେ। ସକାଳେ ବ୍ରସ୍ କରିସାରିବା ପରେ ସେହି ବଉଳ ଗଛ ଛେଲିକୁ ଫୁଟା ପାଣିକୁ କୁଳୁ କୁଳୁ କରିବେ। ସେହିଭଳି ରାତିରେ ଖାଇସାରିବା ପରେ ସେହି ପାଣିକୁ କୁଳି କରି ବାହାରକୁ ଫୋପାଡ଼ି ଶୋଇବେ। ଏହାଦ୍ୱାରା ଦାନ୍ତ ହଲିବ ନାହିଁ, ମାଢ଼ି ମଧ୍ୟ ମଜବୁତ ହୋଇ ରହିବ। ସେହିପରି ଲବଙ୍ଗକୁ ଖାଦ୍ୟ ଖାଇସାରିବା ପରେ ଦାନ୍ତରେ ଜାକି ତାହାର ରସକୁ ଢୋକିବେ। ଲବଙ୍ଗ ରସ ଦାନ୍ତକୁ ବିନ୍ଧିବାରୁ ଉପଶମ କରିପାରିବ। ପ୍ରତିଦିନ ରାତିରେ ଖାଇସାରିବା ପରେ ସୋରିଷ ତେଲ ଅଧ ଚାମଚ ହାତରେ ନେଇ ତା ଦେହରେ ଟିକେ ଲୁଣ ପକାଇ ଦାନ୍ତ ଓ ମାଢ଼ି ଚାରିପଟେ ବୁଲାଇ ଦାନ୍ତ ଘଷିଲା ପରି କରିନେବେ। ଏହାପରେ ଯେଉଁ ଛିପ ବାହାରିବ, ତାହା ବାହାରକୁ ଫୋପାଡ଼ି ଦେବେ। ଏହିପରି ଘରୋଇ ଉପଚାର କଲେ ଦାନ୍ତର କୌଣସି ସମସ୍ୟା ରହିବ ନାହିଁ।